ପୁତୁନି ଜାଣିଟି
କଣ?
ଟିଭିରେ ଦେଖାଉଥିଲା ଅକ୍ସିଜେନ କୁଆଡେ ସର୍ଟ ହେଲାନି।
ହଁ, ମୁଁ ଶୁଣିଥିଲି ଦିଲ୍ଲୀରେ ଅକ୍ସିଜେନ ସମସ୍ୟା ଦେଖାଗଲାଣି।
ସେଥିପାଇଁ ଅନ୍ୟ ଦେଶ ଫ୍ରାନ୍ସ, ଇଟାଲୀ, ଆମେରିକା ଇତ୍ୟାଦି ଦେଶର ଭାରତକୁ ସାହାଯ୍ୟର ହାତ ବଢେଇଛନ୍ତି।
କେବଳ ସେତିକି ନୁହେଁ, ଆମ ଓଡିଶା ସରକାର ମଧ୍ୟ ଅନ୍ୟ ରାଜ୍ୟମାନଙ୍କୁ ଅକ୍ସିଜେନ ଯୋଗାଉଛନ୍ତି।
ହଁ, ତାକୁ ହିଁ କୁହନ୍ତି ପ୍ରକୃତ ବନ୍ଧୁ, ଯିଏ ବିପଦ ସମୟରେ ସାହାଯ୍ୟ କରନ୍ତି। ତୁ ଠିକ କହିଛୁ। ସମଗ୍ର ପୃଥିବୀ ଗୋଟିଏ ପରିବାର। ପୃଥିବୀରେ କାହାର କିଛି ଅସୁବିଧା ହେଲେ ଅନ୍ୟ ଦେଶ କି ରାଜ୍ୟ ସାହାଯ୍ୟ କରିବା ଉଚିତ।
ଆମେ ବା ବହିରେ ପଢିଥିଲୁ, ଆମକୁ ବା ଅକ୍ସିଜେନ ଗଛ ଦିଏ।
ହଁ ତ, ଗଛ ତ ଦିଏ।
ଗଛ ମାନେ ଅକ୍ସିଜେନ ଦବାକୁ ବନ୍ଦ କରିଦେଲା ନା କଣ?
ହେ, ତୋର ଅଧିକ କଥା, ଚୁପ୍ କର।
ଏ ଆଉ କଣ ନା, ନହେଲେ ଅକ୍ସିଜେନ ସର୍ଟ କାଇଁ ହଉଛି?
ଆରେ ମୂର୍ଖ, ଗଛ କାଇଁ ଅକ୍ସିଜେନ ଦବା ବନ୍ଦ କରିଦବ?
ଆଉ?
ଗଛ ଅକ୍ସିଜେନ ଦବା ବନ୍ଦ କରିଦେଲେ ଆମେ ବଞ୍ଚି ପାରିବାନି।
ତାହେଲେ ଅକ୍ସିଜେନ ଅଭାବ କେମିତି ହେଲା?
ଆରେ ମୂର୍ଖ, ଆମେ ସେଇ ଗଚ୍ଛିତ ରଖାଯାଇଥିବା ଅକ୍ସିଜେନ କଥା କହୁଛୁ, ଯୋଉଟା କି ହସ୍ପିଟାଲରେ ବ୍ୟବହାର କରାଯାଏ।
ଏ ମେଡିକାଲରେ ଅକ୍ସିଜେନ କଣ ହୁଏ?
ଶୁଣୁ, ଯୋଉମାନେ କରୋନାରେ ଅଧିକ ଆକ୍ରାନ୍ତ ହେଇଥାନ୍ତି, ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଇଥାଏ। ସେଇଥିପାଇଁ ତାଙ୍କୁ ଅକ୍ସିଜେନ ଦିଆଯାଇଥାଏ, ଯାହା ଫଳରେ କି ସେମାନେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଭୋଗନ୍ତିନି।
ଏ ଏମିତି କଥା?
ଏଇ କରୋନା କୋଉଠୁ ଆସିଲା କେଜାଣି, ଗୋଟେ ପରେ ଗୋଟିଏ ସମସ୍ୟା ଉପୁଜୁଛି।
ଏ କରୋନା ପାଇଁ ଏ ପର୍ଯ୍ୟନ୍ତ ଔଷଧ ବାହାରିନି, ପୁଣି ଅକ୍ସିଜେନ ସମସ୍ୟା।
ଆରେ ଔଷଧ ସିନା ବାହାରିନି, ଆମେ ସରକାରଙ୍କ ଗାଇଡଲାଇନ ମାନିଲେ ଆମେ ନିରାପଦରେ ରହିବା।
ଏ ଆଉ କଣ ନା, ତୁ ବେଶୀ ଜାଣିଛୁ।
ହେ, ତୁ ଚୁପ୍ ରହ। ଏ ହାପୁ, କହିଲୁ କହିଲୁ କଣ ଗାଇଡଲାଇନ? ଶୁଣ, ହାତକୁ ସାବୁନରେ ଭଲ କରି ଧୋଇବା, ମାସ୍କ ସବୁବେଳେ ପିନ୍ଧିବା, ହାତକୁ ସାନିଟାଇଜର କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆଉ ଅଯଥାରେ ବାହାରେ ବୁଲିବ ନାହିଁ, ବୁଝିଲ? ଆରେ ମୁଁ 2 ବର୍ଷ ତଳେ ମାମାଙ୍କ ସହିତ ହସ୍ପିଟାଲ ଯାଇଥିଲି। ହେଲେ ମୁଁ ଦେଖିଲି ଅକ୍ସିଜେନ ସିଲିଣ୍ଡର ଗୁଡାକ ଏପଟ ସେପଟ ହେଇ ପଡିଥିଲା, ବ୍ୟବହାର ବି ହଉନଥିଲା। ହଁ, ସେତେବେଳେ ଏହାର ଏତେ ଆବଶ୍ୟକ ନଥିଲା। ଆଉ ଏଇଭଳି କଣ କରୋନା ରୋଗ ଆସିବ ବୋଲି କାହାକୁ କଣ ଜଣାଥିଲା?
ଆମେ ତ ସରକାର କଥା ମାନୁଛୁ ଆଉ।
ଛାଡ ସେ କଥା, ବର୍ତ୍ତମାନ ପରିସ୍ଥିତିରେ ଆମେ ବି କିଛି କର୍ତ୍ତବ୍ୟ କରିବା ଉଚିତ।
ଏ ତୁ ଅକ୍ସିଜେନ କଣ ରଖିଛୁ କି?
ଆରେ ନା, ଏଇଟା କଣ ସମ୍ଭବ? ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଆମେ କରିବା।
ତାହେଲେ ଆମେ କଣ କରିବା ଏବେ?
ଆମ ଗାଁରେ ବୁଲି କରୋନା ସମ୍ପର୍କରେ ସଚେତନ କରାଇବା ଏବଂ ସରକାରଙ୍କ ଗାଇଡଲାଇନ ମାନି ଚଳିବାକୁ ଅନୁରୋଧ କରିବା।
ଚାଲ ଚାଲ।